ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ଗାଧେଇନି, ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି, କାହିଁକିନା ସନ୍ଧ୍ୟାବେଳେ କାଲି ଆସିଲା ବେଳେ ଗୁନୁ ବାବା ପୋହଳା ମାଛ ଆଣିଥିଲେ। ତ ମୁଁ କହିଲି ସେ ପଖାଳ ଖାଇକି ଯିବେ, ସେଥିପାଇଁ ମାଛଟାକୁ ଏଠି ଭାଜୁଛି। ଭଜା ହେଇଲାଣି। ଆଉ ଏଠି ପଡ଼ିଛି କରେଇରେ। ଆଉ ଏପଟେ ଆଳୁ ପୁରା ଚୁନ ଚୁନ ହେଇକି ପିଆଜ ପଡ଼ିକି ଭଜା ହେଇଛି। ଗୁନୁ ନେବାକୁ ଟିଫିନ ରୁଟି ଆଳୁ ଭଜା ହେଇଥିଲା। ଆଉ ମୁଁ କହିଲି ଆଉ ପାଗ ଆଜି ଆଉ ହବନି, ସେ ମାଛ ଭଜା ଆଉ ଆଳୁ ଭଜା ଖାଇଦେଇକି ଯା। ତ ଯାଉଛି ତାଙ୍କ ପାଇଁ ବାଢ଼ିଦେବି, ସେ ଖାଇବେ। ସେ ଖାଇକି ଗଲା ପରେ ମାଛ ଭଜା ସରିଗଲାଣି, ଗାଧୁଆ ଗାଧି କରିବି, ତାପରେ ଠାକୁର ଫାକୁର ପୂଜା କରିକି ରୋଷେଇ ବାସ ଷ୍ଟାର୍ଟ କରିବି। ଆଉ ଗୋଟେ କ'ଣ ବାହାରିଛି କେଡ଼େ ବଡ଼, ପୁରା ଦର୍ଜ ହେଉଛି।
ବର୍ତ୍ତମାନ ଆମର ପଖାଳଟା ବଢ଼ା ହେଇକି ଆସିଛି ହେରି। ଆଉ ଟାଇମ୍ ହେଇଛି କେତେଟା ଜାଣିଛନ୍ତି? ୭ଟା। ୭ଟାରୁ କିଏ କିଏ ପଖାଳ ଖାଉଛନ୍ତି ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। କିନ୍ତୁ ଆମ ସାର୍ ୭ଟାରୁ ପଖାଳ ଖାଉଛନ୍ତି। ତ ପଖାଳକୁ ଏଠି ସାର୍ଙ୍କର ପୋହଳା ମାଛ ଭଜା, ସରୁ ଆଳୁ ଭଜା ଆଉ ପିଆଜ, ରସୁଣ, ଲଙ୍କା। ତ ଦେଖିକି ତ ପାଟିରୁ ଲାଳ ଗଡ଼ୁଛି। ଯେହେତୁ ମୁଁ ଠାକୁର ଫାକୁର ପୂଜା କରିନି, ଖାଇବିନି। ସିଏ ତାଙ୍କର ଖାଇକି ଡ୍ୟୁଟି ଯିବେ। ସେ ଗଲା ପରେ ମୁଁ ମୋର କାମ ଷ୍ଟାର୍ଟ କରିବି। ଆଉ ସାର୍ଙ୍କୁ ଆମର ପଖାଳ ସାଙ୍ଗରେ ଯେତେ ବି ଆଇଟମ୍ ଦିଅ, ତାଙ୍କ ମନ ଭରିବନି, ତାଙ୍କୁ ପାଗଟା ଦରକାର। ତ କାହାକୁ କାହାକୁ ପଖାଳ ସାଙ୍ଗରେ ପାଗ ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ କରିକି ଜଣେଇବେ। ରାଜି ତ ହେଇଯାଇଛନ୍ତି ଖାଇବାକୁ, କିନ୍ତୁ ତାଙ୍କର ଯେଉଁଟାରେ ଶାନ୍ତି ସେଇଟା ହେଲା ପଖାଳ ସାଙ୍ଗକୁ କିଛି ଚକଟା ଚକଟି।
ତ ବର୍ତ୍ତମାନ ଗାଧୁଆ ପାଧୁଆ ସବୁ ଶେଷ, ସବୁ କାମ ସରିଲା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗକୁ। ତ ସବୁ କାମ ଶେଷ, ଆଉ ମୁଁ ବି ଆସିକି ଗୋଟେ ପଖାଳ ଖାଇ ଦେଇଛି, ଯେହେତୁ ଇଚ୍ଛା ହେଲା ପଖାଳ ଖାଇବାକୁ। ଆଉ ଏଠି ଭାତ ବି ବସେଇ ଦେଇଛି, ଆଉ ଖାଲି ମାଛ ଟିକେ ବେସର କରିବି। ତ ସେଥିପାଇଁ ମାଛ ତ ଭାଜି ଦେଇଥିଲି, ସକାଳେ ଦେଖେଇଥିଲି। ଯାଉଛି ଟିକେ ସୋରିଷ ମସଲା ବାଟିଦେବି, ବାଟି ଦେଇକି ମାଛଟା ତରକାରୀ କରିଦେବି ବେସର ଦେଇକି ସୋରିଷ ମସଲା। ତ ସେତିକିରେ କାମ ଶେଷ। ବାକି ଆଉ ଦିନ ଯାକ ଯାହା ଯେମିତି ଆପଣମାନଙ୍କ ସହ ସେୟାର କରିବି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ କରିଦେବେ, ପାଖରେ ଥିଲା ବେଲ ଅଲଟାକୁ ସିଲେକ୍ଟ କରିବେ, ଯାହାଫଳରେ କି ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓଟି କେମିତି ଲାଗୁଛି କହୁଛି ନିହାତି ଗୋଟେ କମେଣ୍ଟ କରିକି ଜଣେଇବେ। ତ ଦେଖେଇଥିଲି ତ ମାଛ ଭାଜି ଦେଇଛି। ଯୋଉ କରେଇରେ ମାଛ ଭାଜିଥିଲି ସେଇ କରେଇରେ ଟିକେ ତେଲ ଅଛି, ତ ସେଇଥିରେ ତରକାରୀ କରିଦେବା। ତ ତେଲଟା ତାତି ଯାଇଛି, ଏଥିରେ ଟିକେ ସୋରିଷ ଫୁଟେଇଦେବା, ଭୃସଙ୍ଗ ପତ୍ର, ଟମାଟୋ, ଟମାଟୋ ଟିକେ ହେଇଗଲା ପରେ ତାପରେ ବେସରକୁ ଦେଇଦେବା। ଦୁଇଟା କଞ୍ଚା ଲଙ୍କା ଚିରା ମାରି ପକେଇଦେବା, ହଳଦୀ, ସ୍ୱାଦ ଅନୁସାରେ ଲୁଣ। ସୋରିଷ ମସଲାଟାକୁ ପକେଇଦେବା। ମସଲାଟା ଭଲସେ କଷେଇ ହେଇଯାଇଛି, ଏ ଭିତରେ ପାଣି ଦେଇଦେବା। ପାଣିଟା ଟିକେ ଫୁଟିବାକୁ ଛାଡ଼ିଦେବା। ପାଣିଟା ଫୁଟିଗଲେ ମାଛ ପକେଇବା। ସୋରିଷ ମାଛଟା ହବାକୁ ବେଶୀ ଟାଇମ୍ ଲାଗେନି, ସୋରିଷ ମାଛ ହଉ କି ଯେକୌଣସି ମାଛ ହଉ, କାହିଁକିନା ମାଛଟା ଭାଜି ହେଇଗଲା ପରେ ଆମକୁ ଏତେ ମସଲାଟା ଏତେ ଟାଇମ୍ ଲାଗେନି। ତ ତରକାରୀଟା ହେଇଯିବ ବର୍ତ୍ତମାନ ମୋର 5-10 ମିନିଟରେ। ଫୁଟିଗଲା ପରେ ମାଛଟା ପକେଇଦେବି। ଆଉ ବେଶୀ ଝୋଳ ମୁଁ କରୁନି, କାହିଁକିନା ଡାଲମା ଅଛି କାଲିର ଟିକେ, ତ ଡାଲମା ସାଙ୍ଗେ ଗୋଳେଇକି ମାଛ ତରକାରୀ ଅଳ୍ପ ଟିକେ ଝୋଳ କରିବି। ତାର ଏମିତିରେ ସୋରିଷ ଝୋଳଟା ବେଶୀ ପାଣିଆ ହେଲେ ବି ଭଲ ଲାଗିବନି। ନାନଟା ମୋର ଟିକେ ଦେଖୁଛି ମୋବାଇଲ, ଘରେ କେହି ନଥିଲେ ସେ ଦିନ ରାତି ପୁରା ବସିକି ମୋବାଇଲ। କଣ କରିବି? ବନ୍ଦ କରିଦେବି?
ହଉ, ତୁ ବନ୍ଦ କରନି, ଛିଣ୍ଡିଯିବ ଚେନ ଧନ, ମୁଁ ଯାଉଛି ବନ୍ଦ କରିବି। ତ ବର୍ତ୍ତମାନ ଝୋଳଟା ଟକମକ ହେଇ ଫୁଟିଲା, ସେଥିରେ ମାଛ ପକେଇଦେବା। ମାଛ ବି ବେଶୀ ପକେଇବିନି, କାହିଁକିନା ଗୁନୁ ଖାଇବ ଭଜା ମାଛ, ପଖାଳ ଭାତ। ତ ତାଙ୍କ ପାଇଁ ମାଛ ଭଜା ରଖିଦେବା, ଆଉ ରାତିକି ବି ଭଜା ମାଛ ରହିବ। ସେଇ ତିନିଟା ପକେଇବୁ, ଗୁନୁ ବାବାର ମୋର ଖାଇବୁ।
ଖାଇବି ନାହିଁ।
ତୁ ଖାଇବୁ? ତ ଏଇଟାକୁ ବର୍ତ୍ତମାନ ଫୁଟିଲା। ତୁ କଣ ଖାଇବୁ ଲୋ? କଣ ଖାଇବୁ?
ମାଛ ଖାଇବି।
ମାଛ ଖାଇବୁ? ସେଇଟା କୁଆଡେ ନେଇକି ଗଲ? ଗୁନୁ ବାବା ଡ୍ୟୁଟିରୁ ଆସିଗଲେ। ନାନୁ କହୁଛି, ବାବା କୁଆ ଯାଉଛ? ସେ ଗାଡି ପୁରଉଛନ୍ତି ଗ୍ୟାରେଜରେ। କହୁଛି, ବାବା କୁଆ ଯାଉଛ? ତମ ପାଇଁ ପୁରା ଖାଇବା ବନିଆ ହେଇଛି। ତୋ ବାବା ପାଇଁ ମୁଁ ଖାଇବା ବନେଇନି, ବାବା ପାଇଁ ମୁଁ ଖାଇବା ବନେଇନି।
ବନେଇନୁ?
ନା।
ବନଉନୁ ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି କେମିତି ବନେଇବି ଯେ?
ଖାଇବି।
ଏଇଟା ଭାତ ଖାଇବୁ। ମିକ୍ସଚର ସରିଯାଇଥିଲା, ତ ମିକ୍ସଚର ଆସିଛି। ଏଇଟା କଣ କି? ଏଇଟା ଉଟା ଲୋ, ଉଟା। ଏଇଟା ପୋଡା ହେଇଛି, ମାଗୁଛି ଖାଇବାକୁ। ମୁଁ ତାକୁ କହିଲି ଏଇଟା ଉଟା କହିକି ରଖିଦେବା ଫ୍ରିଜ। ଏଇଟା କଣ କି? ଏଇଟା ଉଟା।
ଖାଇବି।
ବୋପା ମାଲେକୁ ଖାଆନ୍ତିନି ଲୋ। ନାଇଁ ଲୋ, ଏଇଟା ଉଟା। ନାଇଁ, ବାବା ପାଇଁ ତ ମୁଁ ଭାତ ରାନ୍ଧିନି। ଚାଲେ, ବାବାକୁ ଡାକିଲୁ, ବାବାକୁ ଡାକିଲୁ।
ଖାଇବି।
କଣ ଖାଇବୁ? କିଛି ମୁଁ ରାନ୍ଧିନି। ସେଇଟା ବା ଉଟା, ତା ଦେହରେ ରାଗା ପଡିଛି, କେହି ଖାଆନ୍ତିନି ତାକୁ। ତୁ ଗୋଟେ ଫୋନ ଚଲେଇକି କାହିଁ କୁଆଡେ ବୁଲୁଛୁ? ଫୋନ ନେଟ୍ ସରୁଛି। ବାବା ପାଇଁ ତ ରୋଷେଇ ହେଇନି, ବାବା କଣ ଖାଇବେ? ନାନୁ?
ଖାଇବି।
ତୁ ଖାଇବି ଖାଇବି ଖାଇବି।